କୋଭିଡ ଭ୍ୟାକ୍ସିନ୍ ଗବେଷଣା କ୍ଷେତ୍ରରେ ଆଗରେ ଅଛି ଭାରତ। US India Strategic and Partnership Forum ୟୁଏସ୍ଆଇଏସ୍ପିଏଫ୍ରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ଏସ୍ସିଓ ମନ୍ତ୍ରିସ୍ତରୀୟ ବୈଠକ ପାଇଁ ମସ୍କୋ ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷର ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ଉପରେ ଆସ୍ଥା ପ୍ରକଟ କରିବା ସହିତ ଭାରତ ଏବଂ ରୁଷ ମଧ୍ୟରେ ଦୀର୍ଘସ୍ଥାୟୀ ସହଭାଗିତା ଥିବା ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ସମସ୍ତଙ୍କ ମନରେ ପ୍ରଶ୍ନ, କରୋନାକୁ ମାତ୍ ଦେବାକୁ କେବେ ଆସିବ ଭ୍ୟାକ୍ସିନ୍? କେବେ ଏହି ମହାମାରୀରୁ ମୁକୁଳିବ ମାନବ ଜାତି? ଭାରତରେ ଭ୍ୟାକ୍ସିନ୍ ଗୁଡ଼ିକର କେବେ ସରିବ ହ୍ୟୁମାନ୍ ଟ୍ରାଏଲ୍? ମାନବ ପରୀକ୍ଷଣ ସବୁ ପର୍ଯ୍ୟାୟରେ ସଫଳ ଏବଂ ସୁରକ୍ଷିତ ପ୍ରମାଣିତ ହେବ ତ?
We did not shy away from our global responsibility, the responsibility of being the world's leading producer of generic medicines. We ensured constant supplies to the world. We are also at the forefront of research on the vaccine for COVID-19.
ବିଶ୍ୱର ସମସ୍ତ ଆଗୁଆ ଦେଶ ଏବେ ଭ୍ୟାକ୍ସିନ୍ ରେସ୍ରେ ଥିବାବେଳେ ଭାରତରେ ତିନିଟି କ୍ୟାଣ୍ଡିଡେଟ୍ ଆଗରେ ରହିଛି, କୋଭାକ୍ସିନ୍, ଜାଇକୋଭ ଡି ଏବଂ କୋଭିସିଲ୍ଡ। ସ୍ୱଦେଶୀ ଟିକା ଭାବେ କେନ୍ଦ୍ରୀୟ ସଂସ୍ଥା ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍ ଏବଂ ଘରୋଇ କମ୍ପାନୀ ଜାଇଡସ୍ କାଡିଲା ପକ୍ଷରୁ ପ୍ରସ୍ତୁତ ଜାଇକୋଭ ଡିର ଫାଷ୍ଟ ଫେଜ୍ ହ୍ୟୁମାନ୍ ଟ୍ରାଏଲ୍ ସରିଛି। ଏଥିରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ତେବେ ପରୀକ୍ଷଣରୁ ଏହା ମଣିଷ ଶରୀର ପ୍ରତି ନିରାପଦ ତଥା ପାର୍ଶ୍ୱ ପ୍ରତିକ୍ରିୟାହୀନ ବୋଲି ପ୍ରମାଣିତ ହେବା ପରେ ଦୁଇଟି ଯାକ ଟିକା ଫେଜ୍ 2 ଟ୍ରାଏଲ୍ରେ ପ୍ରବେଶ କରିଛି। ତେବେ ଅଧିକ ଆଶା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା କମ୍ପାନୀ ଦ୍ୱାରା ବିକଶିତ ଭ୍ୟାକ୍ସିନ୍ କୋଭିସିଲ୍ଡକୁ ନେଇ। ପୁଣେସ୍ଥିତ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ବିଭିନ୍ନ ରାଜ୍ୟରେ ଏହାର ମିଳିତ ଫେଜ୍ 2 ଏବଂ 3 ଟ୍ରାଏଲ୍ ହେଉଛି। ଫେଜ୍ 3ରେ ପ୍ରାୟ 1600 ସ୍ୱେଚ୍ଛାସେବୀ ସାମିଲ ହେବେ। ଏହି ପର୍ଯ୍ୟାୟ ପରୀକ୍ଷଣ ଟିକା ପ୍ରସ୍ତୁତି କ୍ଷେତ୍ରରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞ କୁହନ୍ତି।
WHO କହିଛନ୍ତି, ଟିକାର ସମ୍ପୂର୍ଣ୍ଣ ଫଳାଫଳ ଜାଣିବା ପୂର୍ବରୁ, ଫେଜ୍ 3 ଟ୍ରାଏଲ୍ ସମ୍ପୂର୍ଣ୍ଣ ଭାବରେ ସଫଳ ଦେଖିବା ପୂର୍ବରୁ ଯଦି ଆମେ ଏମର୍ଜେନ୍ସି ୟୁଜ୍ ପାଇଁ ଟୀକା ବ୍ୟବହାର କରୁ, ତାହେଲେ ବିପଦଜନକ ହୋଇପାରେ। ଏମର୍ଜେନ୍ସି ୟୁଜ୍ ପାଇଁ କାହାକୁ କୁହାଯାଉଛି ନା ସ୍ପେସିଫିକ୍ ଗ୍ରୁପ୍, ସମସ୍ତଙ୍କ ପାଇଁ ନୁହଁ। ସେଇଥିପାଇଁ ଚାଇନା ଏବେ ଏମର୍ଜେନ୍ସି ୟୁଜ୍ ଆରମ୍ଭ କରିସାରିଲେଣି। ୟୁକେ ମଧ୍ୟ କହୁଛନ୍ତି ନୂଆ ନିୟମ ଆଣିବେ ଏମର୍ଜେନ୍ସି ଅଥରାଇଜେସନ୍ ପାଇଁ। ଆମେରିକା ମଧ୍ୟ ଚିନ୍ତା କରୁଛନ୍ତି। ଆଇସିଏମ୍ଆର୍ ମଧ୍ୟ ଭାରତ ସରକାରଙ୍କୁ ପ୍ରପୋଜାଲ୍ ଦେଇଛନ୍ତି ଏମର୍ଜେନ୍ସି ଅଥରାଇଜେସନ୍ କନସିଡର କରିବା ପାଇଁ।
କରୋନା ଟିକାକୁ ନେଇ ଆମେରିକାରେ ରାଜନୀତି ମଧ୍ୟ ଜୋର। ଆମେରିକାରେ ଏବେ ମୋଡେର୍ନା, ଆଷ୍ଟ୍ରାଜେନେକା ଏବଂ ଫାଇଜର ଦ୍ୱାରା ପ୍ରସ୍ତୁତ ତିନିଟି ଟିକା ଫେଜ୍ 3 ଟ୍ରାଏଲ୍ରେ ରହିଛି। ତେବେ ଅକ୍ଟୋବର ଶେଷ ସପ୍ତାହ କିମ୍ବା ନଭେମ୍ବର 1 ସୁଦ୍ଧା ଟିକା ବଣ୍ଟନ ପାଇଁ ପ୍ରସ୍ତୁତ ରହିବାକୁ ଦେଶର ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ସରକାର। US Centers for Disease Control and Prevention CDC ପକ୍ଷରୁ ଗଭର୍ଣ୍ଣରମାନଙ୍କୁ ନଭେମ୍ବର 1 ତାରିଖ ସୁଦ୍ଧା ଟିକା ବଣ୍ଟନ କେନ୍ଦ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବାକୁ କୁହାଯାଇଛି। ନିକଟ ଭବିଷ୍ୟତରେ ଗୋଟିଏ କିମ୍ବା ଦୁଇଟି ଟିକାର ଚୂଡ଼ାନ୍ତ ଫଳାଫଳ ଜଣାପଡ଼ିପାରେ। ତେଣୁ ପ୍ରାଥମିକ ଭାବରେ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ସୁରକ୍ଷାକର୍ମୀଙ୍କୁ ଏହାର ବଣ୍ଟନ ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। 2021ରେ ସାଧାରଣ ଲୋକଙ୍କୁ ଟିକା ବଣ୍ଟନ ପାଇଁ ଆଶା ରଖିଛି ଆମେରିକା। ସେପଟେ US Food and Drugs Administration B phase 3 trial ସରିବା ପୂର୍ବରୁ ଫାଷ୍ଟ ଟ୍ରାକ୍ ଆପ୍ରୁଭାଲ୍ ଦେବାକୁ ପ୍ରସ୍ତୁତ ବୋଲି କହିଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଟିକା ବିତରଣ ପାଇଁ ଆମେରିକା ଏତେ ତରବର କାହିଁକି? କରୋନା ସଂକ୍ରମଣ ରୋକିବାକୁ ନା ଆଉ କିଛି ଉଦ୍ଦେଶ୍ୟ? ନଭେମ୍ବର 3ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଏହାର ଠିକ୍ ପୂର୍ବରୁ କାହିଁକି ଟ୍ରମ୍ପ ସରକାର ଟିକା ବଣ୍ଟନ କରିବାକୁ ଚାହୁଁଛନ୍ତି? ଦେଶରେ ବିପର୍ଯ୍ୟସ୍ତ କରୋନା ପରିଚାଳନା ପାଇଁ ବିଗିଡ଼ିଥିବା ଭାବମୂର୍ତ୍ତିକୁ ସୁଧାରିବାକୁ ଚାହୁଁଛନ୍ତି କି ନା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରୁଷ ସହିତ ରେସ୍ କରୁଛି ଆମେରିକା? ତେବେ ପ୍ରତିକ୍ରିୟାରେ ଆମେରିକାର Health and Human Service Secretary କହିଛନ୍ତି ଯେ ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଆମେରିକାବାସୀଙ୍କୁ କେତେ ଶୀଘ୍ର ଟିକା ଦିଆଯିବ ସେଥିପାଇଁ ସରକାର ଯେତିକି ଚେଷ୍ଟିତ, ଏହା କିଭଳି ସୁରକ୍ଷିତ ଏବଂ ପ୍ରଭାବଶାଳୀ ହେବ ସେଥିପାଇଁ ସେତିକି ସଚେତନ।
ବହୁତ ଭ୍ୟାକ୍ସିନ୍ ଯାହାକି ବର୍ତ୍ତମାନ ପ୍ରିପେୟାର ହେଉଛି ୟୁରୋପରେ ଆଉ ଆମେରିକାରେ, କେତେ ଶୀଘ୍ର ଯେ ସେ ତାଙ୍କର ସେଫ୍ଟି ଟ୍ରାଏଲ୍ ସାରି ରେଡି ହେଇଯିବେ ହ୍ୟୁମାନ୍ ୟୁଜ୍ ପାଇଁ, ତାହା ଆମେ ଜାଣିନୁ। କିନ୍ତୁ ଟ୍ରମ୍ପ ସରକାର ନିଶ୍ଚିତ ଭାବେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଉପରେ ପ୍ରେସର ରଖିଛନ୍ତି ଏବଂ ଚାହୁଁଛନ୍ତି ଆଟଲିଷ୍ଟ ଇଲେକ୍ସନ ପୂର୍ବରୁ, ନଭେମ୍ବର 3 ଇଲେକ୍ସନ ପୂର୍ବରୁ ଯଦି ଭ୍ୟାକ୍ସିନ୍ ତିଆରି ହେଇଯାଏ, ତାହେଲେ ଟ୍ରମ୍ପ ସରକାରଙ୍କ ପାଖରେ କିଛି ଗୋଟେ ବଡ଼ ଉପଲବ୍ଧି ରହିବ ଏବଂ ତାଙ୍କର ପୁନର୍ନିର୍ବାଚନରେ ସହାୟତା ହେବ।
କରୋନା ଟିକା ରେସ୍ରେ ସାରା ବିଶ୍ୱ। ଟିକା ଜାତୀୟତାବାଦକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉଦ୍ବେଗ। ସବୁ ଦେଶ, ସବୁ ବର୍ଗ ପାଖରେ ଟିକା ପହଞ୍ଚୁ ବୋଲି WHO ଚାହୁଁଛି। ହେଲେ ଆମେରିକା ଏହାକୁ ମାନିବାକୁ ନାରାଜ। WHO ପକ୍ଷରୁ 76 ଧନୀ ରାଷ୍ଟ୍ରଙ୍କ ସମେତ 170ଟି ଦେଶକୁ ନେଇ କୋଭାକ୍ସ ଟିକା ଉଦ୍ଭାବନ ପ୍ରସ୍ତୁତି ଏବଂ ବିନା ପକ୍ଷପାତିତାରେ ବିତରଣ ପାଇଁ ବିଶ୍ୱସ୍ତରୀୟ ଉଦ୍ୟମ ଚାଲିଥିବା ବେଳେ ଏଥିରେ କୌଣସି ଦିଗରୁ ଆମେରିକା ସାମିଲ ହେବ ନାହିଁ ବୋଲି କହିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ କୋଭିଡ୍ ଭ୍ୟାକ୍ସିନ୍ ପ୍ରସ୍ତୁତି ପାଇଁ ଟ୍ରମ୍ପ ସରକାର ନିଜ ଅନ୍ତର୍ଜାତୀୟ ଭାଗିଦାରଙ୍କ ସହିତ ଉଦ୍ୟମ ଜାରି ରଖିବେ। ହେଲେ ଏଭଳି କୌଣସି ସମାନ୍ତରାଳ କାର୍ଯ୍ୟକ୍ରମରେ ଯୋଗ ଦେବ ନାହିଁ, ଯେଉଁଥିରେ ଦୁର୍ନୀତିଗ୍ରସ୍ତ WHO ଏବଂ ଚୀନ୍ ଜଡ଼ିତ। ଆମେରିକାର ଏହି ବୟାନ ପରେ ସେଠାରେ ପ୍ରସ୍ତୁତ ହେବାକୁ ଥିବା ଟିକାର ସୁରକ୍ଷା ଏବଂ ନିରାପତ୍ତାକୁ ନେଇ ବିଶେଷଜ୍ଞ ଆଶଙ୍କା ପ୍ରକାଶ ବି କରିଛନ୍ତି। ସେପଟେ WHO ମୁଖପାତ୍ର କହିଛନ୍ତି ଯେ ଆସନ୍ତା ବର୍ଷ ମଧ୍ୟଭାଗ ପୂର୍ବରୁ ବହୁଳ ଟିକାକରଣ ହେଲା ଭଳି ଲାଗୁନାହିଁ। ଟିକାର ଫେଜ୍ 3 ଟ୍ରାଏଲ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଅଥଚ ଏଯାଏଁ ଫେଜ୍ 3 ଟ୍ରାଏଲ୍ରେ କୌଣସି ଟିକା କରୋନା ପ୍ରତିରୋଧୀ କ୍ଷମତା 50% ବି ଦେଖାଇ ପାରିନାହାନ୍ତି। Bureau report, ଓଟିଭି।